ରଜନୀକାନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ନିଆରା ବ୍ରାଣ୍ଡ। କେବଳ ଫେମସ୍ ସାଉଥ୍ ଷ୍ଟାର ନୁହେଁ, ଫିଲ୍ମ ଲଭରଙ୍କ ପାଇଁ ତାଙ୍କ ଆଇଡେଣ୍ଟିଟି ପ୍ରାୟ ସମସ୍ତଙ୍କଠୁ ଆଗରେ। ଚାଲିବା ଷ୍ଟାଇଲ୍ ଠାରୁ ଆରମ୍ଭ କରି ଡିଫରେଣ୍ଟ ଡାଇଲଗ୍ ଡେଲିଭରି ଯାଏଁ ସବୁଥିରେ ସେ ବେଶ୍ ଅଲଗା।
குறி வச்சா எற விழணும்.
ନିଆରା ଅନ୍ଦାଜ ସାଙ୍ଗକୁ ତାଙ୍କ ସିଗାରେଟ୍ ଟାଣିବାର ଟ୍ରିକ୍ ସିନେମା ଜଗତର ଷ୍ଟାଇଲିଶ ସିଗ୍ନେଚର। ଚଷମା ପିନ୍ଧିବାର ନିଆରା ଶୈଳୀ ପାଇଁ ସେ ବେଶ୍ ଫେମସ୍। ତେବେ ଆରମ୍ଭରୁ ରଜନୀକାନ୍ତଙ୍କ ଜୀବନ ଏମିତି ନଥିଲା। ବହୁତ ଷ୍ଟ୍ରଗଲ୍ କଲା ପରେ ହିଁ ସେ ସକ୍ସେସ୍ ପଏଣ୍ଟରେ ପହଞ୍ଚି ପାରିଥିଲେ। ଆଜ୍ଞା ହଁ, ଏପରି ଏକ ଅଭିନେତା ଯିଏ ରୋଡ ରାଇଡରରୁ ପାଲଟିଛନ୍ତି ସୁପରଷ୍ଟାର, କଣ୍ଡକ୍ଟରରୁ ସିଧା ପାଲଟି ଯାଇଛନ୍ତି ମୋଷ୍ଟ ଫେମସ୍ ଆକ୍ଟର। 1950 ଡିସେମ୍ବର 12ରେ ରଜନୀକାନ୍ତଙ୍କ ଜନ୍ମ। ଏବେକା ସମୟରେ ଦର୍ଶକଙ୍କ ମନରେ ଛାଇ ଯାଇଥିବା ଅଭିନେତା ତଥା ତାମିଲ ସିନେମାର ଗଡଫାଦର କୁହାଯାଉଥିବା ରଜନୀକାନ୍ତ ଅମାପ ସଫଳତା ହାସଲ କରିବା ପୂର୍ବରୁ ଅନେକ ସଂଘର୍ଷ କରିଛନ୍ତି। ଫିଲ୍ମରେ ଅଭିନୟ କରିବା ପୂର୍ବରୁ ପରିବାର ପୋଷିବା ପାଇଁ ରଜନୀକାନ୍ତ କୁଲି କାମ କରୁଥିଲେ। ପରେ ବାଙ୍ଗାଲୋରରେ ଟ୍ରାନ୍ସପୋର୍ଟ ସର୍ଭିସ କଣ୍ଡକ୍ଟର ଭାବେ କାମ କରୁଥିଲେ। ତଥାପି କଳା ପ୍ରତି ତାଙ୍କର ଭଲ ପାଇବା ଭାରି ରହିଥିଲା। ରଜନୀକାନ୍ତ ସୁପରଷ୍ଟାର ହେବା ପଛରେ ତାଙ୍କ ବନ୍ଧୁ ରାଜକୁମାରଙ୍କ ଭୂମିକା ରହିଛି। ସେ କଣ୍ଡକ୍ଟର ଥିବା ସମୟରେ ମାଡ୍ରାସ ଫିଲ୍ମ ଇନଷ୍ଟିଚ୍ୟୁସନରେ ଅଭିନୟ ଶିଖିବା ନେଇ ଏକ ବିଜ୍ଞପ୍ତି ବାହାରିଥିଲା। ରଜନୀକାନ୍ତଙ୍କର ଅଭିନୟ ଶିଖିବା ପାଇଁ ପ୍ରବଳ ଇଚ୍ଛା ଥିଲେ ବି ପରିବାରରୁ ସୁଯୋଗ ମିଳିନଥିଲା। ସେ ସମୟରେ ତାଙ୍କ ବନ୍ଧୁ ରାଜ ବାହାଦୁର ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ସହଯୋଗର ହାତ ବଢ଼ାଇଥିଲେ। ରଜନୀକାନ୍ତଙ୍କ ଅଭିନୟରେ କେ ବାଲଚନ୍ଦ୍ର ଖୁସି ହୋଇ ତାଙ୍କୁ ଫିଲ୍ମରେ ଅଫର ଦେଇଥିଲେ। 1975ରେ ଅପୂର୍ବ ରାଗଙ୍ଗାଲ ଫିଲ୍ମରେ ସେ ପାଦ ଥାପିଥିଲେ। ଧୀରେ ଧୀରେ କଥା ସଙ୍ଗମ, ଲିଙ୍ଗା, କବାଲି, ଶିବାଜୀ ଦ ବସ୍, ଅନ୍ଧା କାନୁନ ଓ ରୋବୋଟ ଆଦି ଫିଲ୍ମରେ ଅଭିନୟ କରି ସେ ସୁପରଷ୍ଟାର ସାଜିଥିଲେ। ନିଜର ଅନନ୍ୟ ଅଭିନୟ ପାଇଁ ସେ 40ରୁ ଉର୍ଦ୍ଧ୍ୱ ଆୱାର୍ଡ ବି ପାଇଛନ୍ତି। ତେବେ ପଲିଟିକ୍ସରେ ତାଙ୍କର ପରଫର୍ମାନ୍ସ ସନ୍ତୋଷମୂଳକ ହୋଇପାରିନାହିଁ। ସାଉଥ୍ ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତା ଅଭିନେତ୍ରୀଙ୍କ ତୁଳନାରେ ସେ ପଛରେ ପଡ଼ିଯାଇଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରେ ଏନ୍ ଟି ରାମାରାଓ, ତାମିଲନାଡୁ ଶାସନ ଗାଦିରେ କରୁଣାନିଧି, ଏମ୍ଜିଆର୍ ଏବଂ ଜୟଲଳିତାଙ୍କ ଭଳି ଆକ୍ଟର୍ସ ପଲିଟିକାଲ ଫିଲ୍ଡରେ ସକ୍ସେସ୍ ପାଇଥିଲା ବେଳେ ରଜନୀକାନ୍ତ ଏ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ରାଜନୀତି ଓ ରଜନୀକାନ୍ତଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଥିଲେ ସୁଦ୍ଧା ସେ ସେତେଟା ଆଗ୍ରହ ପ୍ରକାଶ କରିନାହାନ୍ତି। କିନ୍ତୁ ସାଉଥରେ ଏମିତି ଅନେକ ମନ୍ଦିର ଅଛି ଯେଉଁଠି ତାଙ୍କୁ ପୂଜା ମଧ୍ୟ କରାଯାଏ।